ଆଜି ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା। ଉକ୍ତ ଉତ୍ସବରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମହୋଦୟ, ଆନନ୍ଦପୁର ARCS ମହୋଦୟ, ଘସିପୁରା ବ୍ଲକର ଚେୟାରମ୍ୟାନ୍ ସୁଜାତା ସାହୁ ମହୋଦୟା, ଆନନ୍ଦପୁର ARCS officer SRCS Bijay Kumar Hembram, ଏମାନେ ସବୁ ଯୋଗ ପ୍ରମୁଖ।
ସଭାରେ କ'ଣ ସବୁ ଆଲୋଚନା କରାଗଲା?
ଆଲୋଚନା କରାଗଲା ଯେ ଧାନ କେମିତି ସୁରୁଖୁରୁରେ ଚାଷୀମାନଙ୍କର ଗ୍ରହଣ କରାଯିବ, କେମିତି ଚାଷୀମାନେ ସୁରୁଖୁରୁରେ ଧାନଟା ଦେଇପାରିବେ, ସେ ବିଷୟରେ ଆଲୋଚନା କରାଗଲା।
ପ୍ରତିବର୍ଷ ଯେଉଁ ଧାନ କଟା ହେଉଛି, ସେ ବିଷୟରେ କ'ଣ ଆଲୋଚନା କରାଗଲା?
ଯଦି ସବୁ ଚାଷୀମାନେ FAQ ମାନିଲା ଧାନ ଦିଅନ୍ତେ, ଚାଷୀ କଟା ହୁଅନ୍ତାନି। ସବୁ ଏ ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି, ଯାହାର ପ୍ରତିକାର ସ୍ୱରୂପ ଅଧିକାରୀଙ୍କୁ ବି ଜଣାଇ ଦିଆହେଇଛି। ୟା ପାଇଁ କ'ଣ କରିବାକୁ ପଡ଼ିବ ସେ କହିବେ।
ଧାନ ମଣ୍ଡି ଆଜି ଉଦ୍ଘାଟନ କରାଗଲା ଆଉ ଏ ସବୁ ଚାଷୀ ଉପସ୍ଥିତ ଥିଲେ ଏବଂ ସେ ଆମର ଟୁଟୁ ବାବୁ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ଅଛନ୍ତି, ARS ଅଛନ୍ତି ଆଉ ସବୁ ଚାଷୀମାନେ ବି ରହିଛନ୍ତି। ଆଉ ନା ଧାନ କଟିଂ ବିଗତ ଦିନମାନଙ୍କରେ ଆମେ ଶୁଣୁଥିଲୁ ଏମିତି 4 କେଜି 5 କେଜି କ'ଣ କଟାଯାଏ ମିଲ୍ ମାନଙ୍କରେ। ଏ ବର୍ଷ କେମିତି କଟା ନଯିବ ସେଥିପାଇଁ ମୁଁ ଦୃଷ୍ଟି ଆକର୍ଷଣ କରିବି।